ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ଆଜି ଦଶମ ଶ୍ରେଣୀର ଯେଉଁ ସାହିତ୍ୟ ସିନ୍ଧୁ ବହିର ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧଟି ପଢ଼ିବା। ତ ବିବେକାନନ୍ଦଙ୍କ ବିଷୟରେ ମୁଁ କିଛି କହୁଛି, ତାପରେ ପଢ଼ିବା। ବିବେକାନନ୍ଦ ତାଙ୍କର ଅଳ୍ପ ବୟସରେ ଏବଂ ତାଙ୍କର ମହତବାଣୀ ଓ କର୍ମ ଯୋଗୁଁ ତାଙ୍କର ଦେଶ ଓ ସଂସ୍କୃତିର ନାମକୁ ଶୀର୍ଷ ପର୍ଯ୍ୟନ୍ତ ନେଇଯାଇଥିଲେ। ଥରେ ଚିକାଗୋର ଏକ ବିରାଟ ସଭାରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସନ୍ଧ୍ୟା ସମୟରେ ସେ ଯେତେବେଳେ ନଦୀ କୂଳରେ ଭ୍ରମଣ କରୁଥିଲେ, ସେତେବେଳେ ଦେଖିଲେ କିଛି ପିଲାମାନେ ଅଣ୍ଡା ଖୋଳ ଉପରେ ଲକ୍ଷ୍ୟ ସାଧନ କରୁଛନ୍ତି, କିନ୍ତୁ ଗୋଟିଏ ବି ପିଲାର ସେ ଅଣ୍ଡା ଖୋଳ ଉପରେ ଲକ୍ଷ୍ୟଭେଦ ହେଉନାହିଁ। ସେଇଠୁ ବିବେକାନନ୍ଦ ନିଜେ ଯାଇ ଗୋଟିଏ ଛୋଟ ପିଲା ନିକଟରୁ ପଥର ଖଣ୍ଡିଏ ଉଠାଇ ସେ ଅଣ୍ଡା ଖୋଳ ଉପରକୁ ଲକ୍ଷ୍ୟଭେଦ କରିଥିଲେ ଏବଂ ପ୍ରଥମ ଥରରେ ହିଁ ସେ ସଫଳ ହୋଇଥିଲେ। ଏହିପରି ସେ ଲଗାତାର 12 ଥର ଲକ୍ଷ୍ୟଭେଦ କରିଥିଲେ ଏବଂ ସବୁଥର ସଫଳ ହୋଇଥିଲେ। ଏହା ଦେଖି ସେ ଯୁବକମାନେ ପଚାରିଥିଲେ, "ଆପଣ କ'ଣ ଜଣେ ଲକ୍ଷ୍ୟ ସାଧକ?" କିନ୍ତୁ ସେ କହିଥିଲେ, "ନା।" ଯୁବକମାନେ ଆଶ୍ଚର୍ଯ୍ୟ ହୋଇ ପୁଣି ପଚାରିଥିଲେ, "ତାହେଲେ କେମିତି ଆପଣ ଥରେ ହେଲେ ବି ଲକ୍ଷ୍ୟଚ୍ୟୁତ ହେଲେ ନାହିଁ?" ତାର ପ୍ରତ୍ୟୁତ୍ତରରେ ବିବେକାନନ୍ଦ କହିଥିଲେ, "ମୁଁ ଯେତେବେଳେ ଗୋଟିଏ କାମ କରେ, ଗୋଟିଏ କଥାକୁ ବିଚାର କରେ ଆଉ ଗୋଟିଏ କଥା ହିଁ ଚିନ୍ତା କରେ ଓ ମୋତେ ଗୋଟିଏ କଥା ହିଁ ଦିଶେ, ତେଣୁ ମୋର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଲକ୍ଷ୍ୟ ସର୍ବଦା ସଫଳ ହୁଏ।" ଏଠି କହିବାର ତାତ୍ପର୍ଯ୍ୟ ଏଇଆ ଯେ ବିବେକାନନ୍ଦ ଯେଭଳି ଯେକୌଣସି କାମକୁ ଏକାଗ୍ରତାର ସହିତ ଆଉ ଏକ ଲକ୍ଷ୍ୟ ନେଇକରି କାମ କରୁଥିଲେ, ତମେମାନେ ବି ଦଶମ ଶ୍ରେଣୀର ଭାଇ ଭଉଣୀ ହିସାବରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବା ଉଚିତ। ଆଉ ତମର କ'ଣ ହେବା ଦରକାର ନା, ଲକ୍ଷ୍ୟ ବିନା ଯେମିତି କୌଣସି କାମ ସମ୍ଭବ ହୁଏନି, ସେଇଭଳି ତମେ ପୁରା ମନକୁ ନିର୍ଭୟ ରଖି ଆଉ ସାହସୀ ହୋଇ କାମ କରିବା ଦରକାର। ଆଉ ପ୍ରତ୍ୟେକ ଭାଇ ଭଉଣୀ କିଛି ଭଲ କଥା ଶ୍ରବଣ ସହିତ ଭଲ କର୍ମ ମଧ୍ୟ କରିବା ଦରକାର ଆଉ ନିଜର ଲକ୍ଷ୍ୟ ସାଧନ ପାଇଁ ଆପ୍ରାଣ ଚେଷ୍ଟା କରିବା ଉଚିତ। ବିବେକାନନ୍ଦ ଯେପରି ବାକ୍ୟଠାରୁ କର୍ମ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ସେହିଭଳି ତମେମାନେ ମଧ୍ୟ ବାକ୍ୟବୀର ନ ହୋଇ କର୍ମବୀର ହେବା ଦରକାର ଆଉ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ନିହାତି ଚେଷ୍ଟା କରିବା ଦରକାର। ଏଇ ଯେଉଁ ନରେନ୍ ରୁ ବିବେକାନନ୍ଦ ବିଷୟଟି ଆମର ଲେଖିଛନ୍ତି ଶରତ କୁମାର ମହାନ୍ତି, ଯିଏକି ଏଇ ପ୍ରବନ୍ଧଟି ଛତ୍ରପତି ବିବେକାନନ୍ଦ ପୁସ୍ତକର ଏକ ଅଂଶବିଶେଷ। ସେ ଜଣେ ସନ୍ନ୍ୟାସୀ ହେଇଥିଲେ ବି ଛତ୍ରପତି ଶିବାଜୀ ଯେଭଳି ଆଗେଇ ଯାଇଥିଲେ, ସେଇଭଳି ଛତ୍ରପତି ବିବେକାନନ୍ଦ କିଭଳି ଭାବରେ ହେଇଛନ୍ତି, ଏଇଠି ପଢ଼ିଲେ ଆମେ ଜାଣିବା। ଏହି ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତାଙ୍କର ଜନ୍ମ ହୁଏ କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ 1938 ମସିହାରେ ଏବଂ ତାଙ୍କର ମହାପ୍ରୟାଣ ହେଇଥିଲା 2006 ମସିହାରେ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି। ପ୍ରବୃତ୍ତିରେ ସେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀରେ ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ସ୍ମରଣୀୟ। ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକ ଗୁଡ଼ିକ ମଧ୍ୟରେ ତାଙ୍କ ରଚିତ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜ୍ୟାଁ ପଲ୍ ସାର୍ତ୍ର, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏ ଯେଉଁ ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ ଯେଉଁ ଛତ୍ରପତି ବିବେକାନନ୍ଦର ପୁସ୍ତକର ଅଂଶବିଶେଷ। ଏଥିରେ ଭାରତର ବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜବୋଧ୍ୟ ଭାଷାରେ ସ୍ଥାନ ପାଇଛି।
ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ତାଙ୍କ ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। କହିବା ବାହୁଲ୍ୟ, ନରେନଙ୍କୁ ସେ ସେହି ଭାବେ ଗଢ଼ିଥିଲେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ଜନ୍ମ ନେବା ପରେ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି, କିନ୍ତୁ ଗୋଟାଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ, ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବରେ ଘଟିଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବେ ଦେଖିହୁଏ। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ନରେନ ହେଉଛି ବିବେକାନନ୍ଦଙ୍କ ପିଲାଦିନର ନାମ। ତାଙ୍କୁ ବିଲେ ବୋଲି ମଧ୍ୟ ଡାକୁଥିଲେ। ସେଇ ବିବେକାନନ୍ଦଙ୍କର ଜନ୍ମ ହେଇଥିଲା 12 ଜାନୁଆରୀ 1863 ମସିହାରେ ପିତା ବିଶ୍ୱନାଥ ଦତ୍ତ ଓ ମାତା ଭୁବନେଶ୍ୱରୀ ଦେବଙ୍କ କୋଳରେ। ତାଙ୍କର ଗୁରୁ ଥିଲେ ଶ୍ରୀରାମକୃଷ୍ଣ ପରମହଂସ। ଏଠି କହୁଛନ୍ତି ଯେ ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ଶ୍ରୀରାମକୃଷ୍ଣ ପରମହଂସ ହେଲେ କିଏ ନା ବିବେକାନନ୍ଦଙ୍କ ଗୁରୁ। ସେତେବେଳେ ନରେନଙ୍କର ବୟସ କେତେ ହେଇଥିଲା ନା 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ସଂସାର ଅନଭିଜ୍ଞ, ଅନଭିଜ୍ଞ ମାନେ ନାହିଁ ଅଭିଜ୍ଞତା ଯାହାର, ଯାହାର ଅଭିଜ୍ଞତା କିଛି ନଥାଏ। କେଉଁ ବିଷୟରେ ଅଭିଜ୍ଞତା କିଛି ନଥାଏ ନା ସଂସାର ବିଷୟରେ କିଛି ଅଭିଜ୍ଞତା ନଥିଲା। ସେଇଭଳି 22 ବର୍ଷର ଜଣେ ଯୁବକ ହେଇଥିଲେ କିଏ ନା ନରେନ। ସେ ତାଙ୍କର ସଂସାର ବିଷୟରେ କିଛି ଅଭିଜ୍ଞତା ବା କିଛି ଜ୍ଞାନ ନଥିଲା। ସେତେବେଳେ କ'ଣ ହେଲା ନା ଶ୍ରୀରାମକୃଷ୍ଣ ପରମହଂସ ଏଇ ପୃଥିବୀରୁ ବିଦାୟ ନେଇଥିଲେ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ତାଙ୍କ ବର୍ଷକ ପୂର୍ବରୁ ମାନେ ଶ୍ରୀରାମକୃଷ୍ଣ ପରମହଂସ ମରିବାର ବର୍ଷେ ପୂର୍ବରୁ ତାଙ୍କ ପିତା ବିଶ୍ୱନାଥ ଦତ୍ତ ମଧ୍ୟ ମୃତ୍ୟୁବରଣ କରିଥିଲେ। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହେଇଗଲେ। ଦୁଇ ପିତା, ଦୁଇ ପିତା ବୋଲି କାହାକୁ କୁହାଯାଇଛି? ଦୁଇ ପିତା ବୋଲି କୁହାଯାଇଛି, ପ୍ରଥମ ପିତା ହେଲେ ବିଶ୍ୱନାଥ ଦତ୍ତ ଆଉ ଦ୍ୱିତୀୟ ପିତା ହେଲେ ରାମକୃଷ୍ଣ ପରମହଂସ, ତାଙ୍କ ଗୁରୁ। ତେଣୁ ଦୁଇ ପିତା, ପିତା ଅର୍ଥ ବାପା ଆଉ ପିତା ହେଲା ଆମର ଗୋଟେ ସ୍ୱାଦ ବିଶେଷ। ତ ଏଇ ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା, ଏଇ ସଂସାରକୁ ଚଳିବା, ସଂସାର ଏତେ ସରଳ ନୁହେଁ। ସଂସାରରେ ଚଳିବା ଆଉ ପୁଣି ସଂସାରକୁ ଚଳାଇବା, ଉଭୟ ବିଷୟରେ ନରେନ କ'ଣ ହେଇଗଲେ? ଏକୁଟିଆ ହେଇଗଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ସିଏ ଏକୁଟିଆ ଥିଲେ ସତ, କିନ୍ତୁ ଦୁର୍ବଳ ନଥିଲେ। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଯଦି ଜଗତରେ ସେତେ ସବୁ ଭଲ କାମ ହୋଇଛି, କେବଳ ସମ୍ଭବ ହୋଇଛି କାହା ଦ୍ୱାରା ନା ଏକୁଟିଆ ମଣିଷମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ଦୃଢ଼ମନା ଥିଲେ ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ କ'ଣ କରିଥିଲେ ନା ପରମହଂସ ତାଙ୍କ ଜୀବନର କର୍ମ କ'ଣ, ଲକ୍ଷ୍ୟ କ'ଣ, ତାହା ଭଲ ଭାବରେ ବୁଝାଇ ଦେଇଥିଲେ। କହିବା ବାହୁଲ୍ୟ, ନରେନକୁ ସେ ସେଇ ଭାବେ ଗଢ଼ିଥିଲେ। ଏଠି କହିବାର ଅର୍ଥ ଏଇଆ ହେଲା ଯେ ନରେନକୁ ସେ ସେଇ ଭାବରେ ହିଁ ଗଢ଼ିଥିଲେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଆଉ ଶ୍ରୀ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ନରେନରୁ ବିବେକାନନ୍ଦ, ବିବେକାନନ୍ଦଙ୍କର ବାଲ୍ୟାବସ୍ଥାର ନାମ ଥିଲା ନରେନ। ନରେନରୁ ସେ କିଭଳି ଭାବରେ ବିବେକାନନ୍ଦରେ ପରିଣତ ହେଲେ, ଆଉ ତାଙ୍କର ସେତେବେଳେ ପୂର୍ବରୁ ସେ ଥିଲେ ନରେନ, କିନ୍ତୁ ପରେ କେମିତି ବିବେକାନନ୍ଦ ଭାବରେ ପରିଣତ ହେଲେ, ଆଉ ତାଙ୍କର ଯେତେବେଳେ ସେ ବିବେକାନନ୍ଦ ରୂପେ ପରିଣତ ହେଲେ, ସେତେବେଳେ ତାଙ୍କର ଜନ୍ମସ୍ଥାନ ହୋଇଥିଲା କେଉଁଠି ନା ଦକ୍ଷିଣେଶ୍ୱର, ଯେଉଁଟାକୁ ଆମେ ଏନ୍ତୁଡ଼ିଶାଳ କୁହନ୍ତି, ଯେଉଁଠି ଆମର କୁଆଁ କୁଆଁ ରାବ ଶୁଭିଥାଏ, ତାକୁ ଆମେ ଏନ୍ତୁଡ଼ିଶାଳ କୁହନ୍ତି। କିନ୍ତୁ ଏଠି ସେ ଜନ୍ମ ହେଇନଥିଲେ, କିନ୍ତୁ ନରେନରୁ ଯେଉଁ ବିବେକାନନ୍ଦରେ ପରିଣତ ହେଲେ, ତେଣୁ ତାଙ୍କର ଏନ୍ତୁଡ଼ିଶାଳ ହେଲା ଦକ୍ଷିଣେଶ୍ୱର। ଆଉ ତାଙ୍କର ଧାତ୍ରୀ, ଧାତ୍ରୀ କହିଲେ ପାଳନ କର୍ତ୍ରୀ ହେଲା।
ସେଇ ଆଉ କିଏ ହେଲେ ତାଙ୍କର ଧାତ୍ରୀ, କିଏ ପାଳନ କର୍ତ୍ରୀ ହେଇଥିଲେ, ତାଙ୍କୁ କିଏ ଲାଳନ ପାଳନ କରିଥିଲେ ନା ସ୍ୱୟଂ ରାମକୃଷ୍ଣ ପରମହଂସ। ଜନ୍ମ ହେବା ପରେ, ଜନ୍ମ ନେବା ପରେ ଜଗତ, ଏ ଜଗତ କାହାକୁ ଚିହ୍ନିଛି? ବିବେକାନନ୍ଦକୁ ଚିହ୍ନିଛି, ନରେନକୁ ନୁହଁ। କିନ୍ତୁ ଗୋଟିଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଆଉ କିଭଳି ରହସ୍ୟମୟ, ତାକୁ ଯଦି ଆମେ ବୁଝିବାର ଆଶା କରିବା, ତାହେଲେ ଆମର ସେଟା ଧୃଷ୍ଟତା ମାତ୍ର। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ, ବେଶୀ ଦିନର ସମ୍ପର୍କ ନାହିଁ। ଶ୍ରୀରାମକୃଷ୍ଣଙ୍କ ସହିତ ବିବେକାନନ୍ଦଙ୍କର ସମ୍ପର୍କ କେତେ ଦିନର ନା 5-6 ବର୍ଷର। ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟି ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନ୍ ରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବେ ଦେଖିହୁଏ। ଯେତିକି 5-6 ବର୍ଷ ଭିତରେ ଯେଉଁ ଘଟଣା ପ୍ରବାହ ଗୁଡ଼ିକ ଘଟିଯାଇଛି, ନରେନ୍ ରୁ ବିବେକାନନ୍ଦ ଭାବରେ ସେଠି ପଥଟିକୁ ଝାପ୍ସା ଭାବେ ଦେଖିହୁଏ, ବେଶୀ ଭଲ ଭାବରେ ଦେଖିହୁଏ ନାହିଁ। ଏହାଠାରୁ ଅଧିକ କିଛି ଆଶା କରିବା ମଧ୍ୟ ବୃଥା। ରାମକୃଷ୍ଣ ନରେନକୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନରେନ ମଧ୍ୟ ଜାଣିଥାନ୍ତି, ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ରାତି 9ଟା ବେଳେ ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ? ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ରାମକୃଷ୍ଣ ନରେନକୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତାର ସୂଚନା କେତୋଟି ନିର୍ଦ୍ଦିଷ୍ଟ ଘଟଣାରୁ ଜଣାପଡ଼େ। ନିର୍ବିକଳ୍ପ ମାନେ ବିକଳ୍ପ ନାହିଁ ଯାହାର। ଏମିତି ସମାଧି ଅବସ୍ଥାର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ସବୁବେଳେ ବ୍ୟାକୁଳ ହେଉଥାଏ। ସେ କିଭଳି ଭାବରେ ସମାଧିରେ ରହିବେ? କିନ୍ତୁ ରାମକୃଷ୍ଣ ପରମହଂସ, ଯଦି ତାଙ୍କୁ ଠାକୁର ବୋଲି କୁହାଯାଏ, ଠାକୁରଙ୍କୁ ଜଣାଥାଏ ସେ କିଭଳି ଭାବରେ ଖାଲି କେବଳ ସମାଧିରେ ରହିବେ, ଦିବ୍ୟ ଅନୁଭୂତି ପାଇବେ ବୋଲି ନରେନ ବ୍ୟାକୁଳ ହେଉଛନ୍ତି, ସେ କଥା ସେ ଜାଣିଥାନ୍ତି। ନରେନ ମଧ୍ୟ ଜାଣିଥିଲେ, ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ, କୌଣସି ଜିନିଷ ପ୍ରାପ୍ତି ହୁଏ ନାହିଁ। ଯଦି ଆମେ ଭଗବାନଙ୍କୁ ପାଇବା କି ଭଗବତ ପ୍ରାପ୍ତି ବି କରିବା, ତାହେଲେ ବିନା ଗୁରୁ କୃପାରେ କେବେ ସମ୍ଭବ ହେବ ନାହିଁ। ଆମର ଗୁରୁ କୃପା ନିହାତି ରହିବା ଦରକାର। ଯେକୌଣସି ଗୁରୁ ବିନା ତୁମେ ସିଧା କେଉଁଠି ପହଞ୍ଚି ପାରିବ ନାହିଁ। ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗ ସେ ଜାଣିପାରୁଥାନ୍ତି। ସେ ଦିବ୍ୟ ପୁରୁଷ ଥିଲେ, ତାଙ୍କର ବେଶୀ ଦିନ ଆଉ ସଂସାର ରହିବା ପାଇଁ ସମୟ ନଥାଏ। ସେଇ ସମୟରେ ସିଏ ଦିନ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ, ବହୁ ଆକାଂକ୍ଷିତ, କ'ଣ ଆକାଂକ୍ଷିତ ପରମ ମୁହୂର୍ତ୍ତ ଥିଲା କହିଲ ଦେଖି, ଶୁଭ ମୁହୂର୍ତ୍ତ? ନା ସିଏ କିଭଳି ଭାବରେ ସମାଧିରେ ଲୀନ ହେବେ। ରାତି ସିଏ ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ପୁରା ଶରୀର ପଡ଼ିଥିବ, ସେ ସମାଧି ଅବସ୍ଥାରେ ରହିଥିବ, କିଛି ଜଣାପଡ଼ିବନି। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ନରେନ ପୁରା ତାଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଠାକୁର ତାଙ୍କ ପାଖକୁ ଆସି କହିଲେ ଯେ ତାହେଲେ ମା ତତେ ସବୁ ଦେଖାଇଦେଲେ। ଏଠି ମା ବୋଲି କାହାକୁ କୁହାହେଇଛି ନା ଦକ୍ଷିଣେଶ୍ୱର କାଳୀ ମାଙ୍କୁ। କାଳୀ ସାଧକ ଥିଲେ ରାମକୃଷ୍ଣ ପରମହଂସ। ଆଉ ତେଣୁ ବିବେକାନନ୍ଦଙ୍କୁ ମଧ୍ୟ ସେ ମଧ୍ୟ କାଳୀଙ୍କର ଅତି ପ୍ରିୟ ଭକ୍ତ ଥିଲେ। ତେଣୁ ସେଇଠି ଏଠି ମା ବୋଲି ଦକ୍ଷିଣେଶ୍ୱର କାଳୀ ମାଙ୍କୁ କୁହାଯାଇଛି। ତାହେଲେ ସେ ସେତେବେଳେ କହୁଛନ୍ତି, ତାହେଲେ ମା ତତେ ସବୁ ଦେଖାଇଦେଲେ, ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଆଉ ଚାବି ମୋ ପାଖରେ ରହିଲା। ତାମାନେ ତୁ ଆଉ କ'ଣ କରିବୁ ନା ସମାଧିରେ ରହିପାରିବ ନାହିଁ। ଆଜିଠୁ ତାଲା ବନ୍ଦ ହେଲା। ତାଲା କହିଲେ ଜାଣିଛ ତ? ଆଉ ଯେଉଁ ଚାବି ଆମେ ତାଲା ଚାବି କହୁ, ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ଯେତେବେଳେ ସବୁ କାର୍ଯ୍ୟ, ସେ ଯାହା ଚାହିଁଛନ୍ତି ସେ କାର୍ଯ୍ୟ ଯେତେବେଳେ ଶେଷ ହେବ, ବିବେକାନନ୍ଦ ଯାହା ଚାହିଁଥିଲେ ସେ କାର୍ଯ୍ୟ ଯଦି, ରାମକୃଷ୍ଣ ପରମହଂସ ଯାହା ଚାହିଁଥିଲେ ସେ କାର୍ଯ୍ୟ ଶେଷ ହେଲେ ଜାଣି ତୁ ତାଲା ଚାବି ଫେରି ପାଇବୁ। ଶ୍ରୀରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ଉଲ୍ଲିଖିତ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ଉତ୍ତରରେ ନରେନ୍ଦ୍ରନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ତାଙ୍କର ଏକଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରି ଶ୍ରୀରାମକୃଷ୍ଣ କହିଥିଲେ, ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଶ୍ରୀରାମକୃଷ୍ଣଙ୍କର ଯେଉଁ ପୂର୍ବରୁ କହିଥିଲେ ଯେ ତାହେଲେ ମା ତୋତେ ସବୁ ଦେଖାଇଦେଲେ, ଆଉ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଆଉ ଚାବି ମୋ ପାଖରେ ରହିଲା, ଏସବୁ କହିବାର ପୃଷ୍ଠଭୂମି ରହିଛି। ଉଲ୍ଲିଖିତ, ଉତ୍ ଯୁକ୍ତ ଲିଖିତ। ଏଇ ଯେଉଁ ଉଲ୍ଲିଖିତ ବା ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ ଯେ କ'ଣ ତୁମେ ଚାହଁ, କ'ଣ କରିବାକୁ ଚାହଁ? ଉତ୍ତରରେ ନରେନ୍ଦ୍ରନାଥ କହିଥିଲେ ଯେ ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ଶୁକଦେବ ଯେଭଳି ଭାବରେ ସମାଧିରେ ଲୀନ ହୋଇଯାଉଥିଲେ, ଶୁକଦେବ କିଏ ଜାଣିଛ? ଯିଏ ପରୀକ୍ଷିତଙ୍କୁ 7 ଦିନ ଭାଗବତ ଶୁଣାଇଥିଲେ, ସେ ଜଣେ ଋଷି, ମୁନି ଋଷି। ତ ସେ ଶୁକଦେବଙ୍କ ପରି ଏକାଦିନ ଏକାଦିକ୍ରମେ ମୁଁ 5-6 ଦିନ ସେ ଯେମିତି ସମାଧିରେ ଲୀନ ହୋଇ ରହୁଥିଲେ, ମୁଁ ମଧ୍ୟ ସେମିତି ସମାଧିରେ ଲୀନ ହୋଇ ରହିବି। ପୁଣି ଯେତେବେଳେ ମୋ ଶରୀର ରକ୍ଷା ପାଇଁ ତ ନିହାତି ଖାଦ୍ୟ ଆବଶ୍ୟକ, ତେଣୁ ଏଇ ଶରୀର ରକ୍ଷା ପାଇଁ କ'ଣ କରିବି? ମୁଁ ଖାଦ୍ୟ ଗ୍ରହଣ କରି ପୁଣି ଆଉଥରେ ସମାଧିରେ ବୁଡ଼ିଯିବି। ତାଙ୍କର ଏକଥା ଶୁଣି ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରିଥିଲେ କିଏ? ରାମକୃଷ୍ଣ ପରମହଂସ ଧିକ୍କାର କରିଥିଲେ। ଆଉ କ'ଣ କହିଥିଲେ? ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନି? ତୋତେ ଟିକେ ବି ଲଜ୍ଜା ଲାଗୁନି ଏକଥା କହୁଛୁ? ଭାବିଥିଲି ମୁଁ ତୋତେ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ସେ କହିଲେ ଯେ ଗୋଟେ ବଟବୃକ୍ଷ, ବଟବୃକ୍ଷ କହିଲେ ବରଗଛ। ବରଗଛ ଯେଭଳି ଗୋଟେ ଜନନୀ ଭଳି କ'ଣ କରିଥାଏ? ଭେଦଭାବ ନ କରି ତାର କୋଳରେ କ'ଣ କରିଥାଏ? ସମସ୍ତ ଜୀବଜନ୍ତୁ ସମସ୍ତଙ୍କୁ ସେ ଆଶ୍ରୟ ଦେଇଥାଏ, କେବେ ପ୍ରତିବାଦ ମଧ୍ୟ କରିନଥାଏ। ଦେଖିଥିବ ବଟ ବୃକ୍ଷ ପୁରା ଗହଳରେ କ'ଣ ହେଇଥାଏ? ଛୁଆମାନେ ଡାଳ ମାଙ୍କୁଡ଼ି ଖେଳନ୍ତି, ଆଉ ଲୋକମାନେ ଖରା ତାଉରୁ ସେଠି ଆଶ୍ରୟ ନିଅନ୍ତି, ପଶୁପକ୍ଷୀମାନେ ସବୁ ଆଶ୍ରୟ ନେଇଥାନ୍ତି। ସେଇଭଳି ଗୋଟେ ବଟବୃକ୍ଷ ଯେଭଳି ସମସ୍ତଙ୍କୁ ଆଶ୍ରୟ ଦେଉଛି, ତା ଛାଇରେ ଯେମିତି ହଜାର ହଜାର ମଣିଷ ଆଶ୍ରୟ ପାଇପାରୁଛନ୍ତି, ତୁ କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଯଦି ସମାଧି ଅବସ୍ଥାରେ ବିବେକାନନ୍ଦ ରହିବେ, ତାହେଲେ କ'ଣ ହବ? ସେ କେବଳ ନିଜ କଥା ହିଁ ଭାବିବେ, କେବେ ଦେଶର ଯୋଉ ଦେଶ ଦୁନିଆ ଦୁଃଖୀ ଦରିଦ୍ର କୌଣସି ଲୋକଙ୍କ କଥା ଭାବିପାରିବେ ନାହିଁ କି କୌଣସି ଲୋକଙ୍କ କଥାରେ କାମରେ ଲାଗିପାରିବେ ନାହିଁ। କିନ୍ତୁ ରାମକୃଷ୍ଣ ପରମହଂସ ଚାହିଁନଥିଲେ ଯେ ସେ କେବଳ ନିଜେ ହିଁ ନିଜ କଥାରେ ରହୁ, ନିଜେ ସମାଧିରେ ରହୁ, ସେ କଥା ସେ ଚାହିଁନଥିଲେ। ସେ ସମସ୍ତଙ୍କ କଥା ଜଗତର କଲ୍ୟାଣ ନିମନ୍ତେ ବିବେକାନନ୍ଦକୁ ଲଗାଇବା ନିମନ୍ତେ ତାଙ୍କର ଆଶା ଥିଲା। ଠାକୁରଙ୍କର ଏହି କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ଗୋଟାଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ, ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ଶ୍ରୀରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣର ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱର ଉପଲବ୍ଧି କରିବେ, ତାହା ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏପରି ଚିନ୍ତାର ଅଭାବ ନାହିଁ। କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ସେହି ପ୍ରାଚୀନ ଭୂଖଣ୍ଡରେ ବିରଳ। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେ ମଇଳା ଜମି ନ ଯାଇଛି। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। କିନ୍ତୁ ଶବ୍ଦଙ୍କ ପକ୍ଷରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ କି? ଠାକୁରଙ୍କର ଏଇ ଯେଉଁ କଠୋର କଥା ନରେନଙ୍କ ଅନ୍ତରରେ ଯେଉଁ ଚାଲିଥିଲା ଗୋଟେ ବଡ଼ ଦ୍ୱନ୍ଦ୍ୱର ସମାଧାନ କରୁଥିବ। ଦ୍ୱନ୍ଦ୍ୱ ଚାଲିଥିଲା। ସିଏ ବିବେକାନନ୍ଦ ବା ନରେନ ଚାହୁଁଥିଲେ କ'ଣ ନା ନିଜେ ସମାଧିରେ ଲୀନ ହୋଇଯିବେ ଆଉ ଦିବ୍ୟ ଅନୁଭବ କରିବେ। କିନ୍ତୁ ଠାକୁର ବା ରାମକୃଷ୍ଣ ପରମହଂସ ଚାହୁଁଥିଲେ କ'ଣ ନା ସେ ଜଗତର କଲ୍ୟାଣ ପାଇଁ ବିରାଟ ବଟବୃକ୍ଷ ପରି ହୁଅନ୍ତୁ ଆଉ ତାଙ୍କ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଆନ୍ତୁ, ଏଭଳି ଭାବନା ଥିଲା। ଏପଟେ ନରେନଙ୍କର ମନ ବ୍ୟାକୁଳ ହେଉଥିଲା, କେମିତି ଧ୍ୟାନ କରିବେ, ଧାରଣା କରିବେ, ଯୋଗରେ ରହିବେ, ସମାଧିରେ ରହିବେ। ଇହଲୋକ ଗୋଟେ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ତେଜହୀନ, ଉଦ୍ୟମହୀନ ଆଉ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। କାରଣ ସେତେବେଳେ ଆମ ଦେଶ ପରାଧୀନ ଥିଲା, ଯେଉଁଠି ଲୋକମାନେ କ'ଣ କରୁଥିଲେ? ଖାଇବାକୁ ପିଇବାକୁ ନ ପାଇ ପାଉନଥିଲେ ଆଉ ପରାଧୀନତାର ଶିକାର ହୋଇଥିଲେ। ତାଙ୍କର ତେଜ ନଥିଲା, ଉଦ୍ୟମ ନଥିଲା, ପ୍ରାଣହୀନ ଭଳି ଚଳୁଥିଲେ। ଉତ୍ଥାନ ଶକ୍ତି ରହିତ ଭାରତର ଉତ୍ଥାନ ପାଇଁ ଯେଉଁ ସଂଗ୍ରାମ ଚାଲିଥିଲା, ବିଶାଳ ବୁଭୁକ୍ଷୁ ଜନତାର ଜନସମଷ୍ଟିର ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା ମୋଚନାର୍ଥେ ଦୂର କରିବା ପାଇଁ ମୋଚନଯୁକ୍ତ ଅର୍ଥେ ସେବାବ୍ରତ ତାଙ୍କର ଆଚରଣ। ଶ୍ରୀରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଥିଲେ, କିନ୍ତୁ ସେ ଚିନ୍ତା କରୁଥିଲେ କେଉଁ ପଟରେ ରହି ଈଶ୍ୱରଯୁକ୍ତ ଉପଲବ୍ଧି, ଈଶ୍ୱର ଉପଲବ୍ଧି କରିବେ, ଈଶ୍ୱରକୁ ପାଇବେ। ତାହା ଠାକୁରଙ୍କର ସେଦିନର ଧିକ୍କାର, ଯେଉଁ ଠାକୁର ଧିକ୍କାର କରିଥିଲେ, ସେ ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ସେ ସେଇଠୁ ବୁଝିଥିଲେ ଭାରତୀୟ ଦର୍ଶନରେ କ'ଣ କୁହାଯାଇଛି ନା, ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ମାନବ ସେବା ହିଁ ଈଶ୍ୱର ସେବା। ଏହିପରି ଚିନ୍ତାର ଅଭାବ ନାହିଁ। କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ, ମାନେ ଲୋକମାନେ ହିଁ ଦେବତା, ଲୋକମାନେ ହିଁ ଦେବତା, ଏଇଭଳି ଭାବନା ଆମେ ଯଦି ଲୋକମାନଙ୍କର ସେବାତାକୁ ସେବା କରିବା, ତାହେଲେ ଦେବତାଙ୍କର ଆଶୀର୍ବାଦ ପାଇବା, ପୂଜା କରିବାକୁ ଆଗେଇ ଆସିଥିଲେ। ତାହା ଥିଲା ପ୍ରାଚୀନ ଭୂଖଣ୍ଡରେ ବିରଳ ଥିଲା। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳକ ଉପରେ କେତେ ମଇଳା ଜମି ଯାଇଛି। ଏଠି କହୁଛନ୍ତି, ଲେଖକ କହୁଛନ୍ତି ଯେ ଜନତା ଜନାର୍ଦ୍ଦନ, ଲୋକମାନେ ହିଁ ଦେବତା। ଏଠି ଯଦି ରାଜନୈତିକ ଛଳନାର ଶିକାର ହେବା ଫଳରେ, ଆଜିକାଲି ଯେଉଁ ରାଜନୈତିକ ଛଳନାର ଶିକାର ହେବା ଫଳରେ କ'ଣ ହେଇଛି ନା, ସେ ଶବ୍ଦ ଯୁଗଳକର କିଛି ମଇଳା ବସିଯାଇଛି, ମଇଳା ଜମିଯାଇଛି ବୋଲି କହୁଛନ୍ତି। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ ସେ କୁଣ୍ଠାବୋଧ କରିଛନ୍ତି। କିନ୍ତୁ ଶବ୍ଦଙ୍କ ପାଖରେ ମୁଁ ଯଦି ଜନତା ଜନାର୍ଦ୍ଦନ ଶବ୍ଦ ଲଗେଇଛି, ଏଠି କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ ବୋଲି ଲେଖକ କହିଛନ୍ତି। ଠିକ୍ ଅଛି, ଆଜି ଏତିକି ପଢ଼ିବା। ଏଇ ବିଷୟର ଯେତିକି ହେବ ଆମେ ସବୁ ବିଭିନ୍ନ ପ୍ରକାର ନୋଟ୍ କରିବା। ମୁଁ ବି କିଛି ନୋଟ୍ ଲେଖିକରି ଦେବି। ଆଉ ଯେଉଁ ଆମର ବିଭିନ୍ନ ପ୍ରକାର ପ୍ରଶ୍ନ ପଡ଼ୁଛି, ସେ ପ୍ରଶ୍ନ ଗୁଡ଼ିକ କରିବା। ଆଉ ନିହାତି ଯେଉଁଦିନ ଯେଉଁ ପାଠ ଦିଆହେଉଛି, ସେ ପାଠକୁ ନିହାତି ସାରିବା। ମୁଁ କିଛି ନୋଟ୍ ଆଉ ପ୍ରଶ୍ନ ଲେଖିକି ପଠାଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।